ବାରେ ଚିଙ୍ଗୁଡ଼ି ଆସିଛି। ଏଇଟା କ'ଣ କଣ୍ଟିଆ ମାଛ ଆସିଛି। ଆଉ କଣ୍ଟିଆ ମାଛକୁ ଚିଙ୍ଗୁଡ଼ି ଆସିଛି। ଏଠି ବବିଲି ବାଛୁଛି ତାର। ମାଛ ସବୁ ଧୁଆ ଧୁଇ ହେଇକି ରଖା ହେଇଯାଇଛି। ଅବିକା ସୋରିଷ ତେଲ ପକେଇକି ତାକୁ ପକେଇବା। ସୋରିଷ ତେଲ ତାତିଗଲାଣି, ତାକୁ ଏଇନା ପକେଇବା। ସବୁ ମୁଣ୍ଡ ପକେଇଦେଲି। ସବୁ ମୁଣ୍ଡ ଯେମିତି ତାଙ୍କର ହଳଦୀ ଦେଖାଯାଏ। ପିଆଜ ଟମାଟର କାଟିଦେଲି। କଣ୍ଟିଆ ମାଛ ସବୁ ଯାକ, କଣ୍ଟିଆ ମାଛ ସବୁ ଭାଜିଦେଲି। ସବୁ ସେ ମାଛ କଳାକୁ ଭାଜିଦେଲା ବେଳକୁ କଳା କଳା ଦେଖାଯାଉଛି, କ'ଣ କରିବି? ଆଉ ଚୁଙ୍ଗୁଡ଼ି ଆସିଛି ଏତିକ। ଲିଟୁ ମାଛ ଖାଇବି ନାହିଁ, ତା ପାଇଁ ଚୁଙ୍ଗୁଡ଼ି ଆସିଛି। ଚୁଙ୍ଗୁଡ଼ିକି ପକେଇଲି। ତାପରେ ଦେଖିବା ଝୁଙ୍ଗୁଡ଼ି କେମିତି କରାହେଉଛି। ମାଛ ଭଜା ହେଇଗଲା ସାଙ୍ଗମାନେ। ଆଜି ତ ରବିବାର, ଆଇଁଷ ଟିକେ ନହେଲେ ହେବନି। ଚିଙ୍ଗୁଡ଼ି ଭଜା ହେଇଯାଇଛି, ରେଡ଼ି ହେଇଗଲା ସବୁ। ସାଙ୍ଗମାନେ ଦେଖନ୍ତୁ, ଏଠି କଣ୍ଟିଆ ମାଛ ଭଜା। ଟମାଟର ପିଆଜ ପକେଇଦେଲି। ତାପରେ ସେ ଟିକେ ନାଲି ହେଇଗଲେ ସୋରିଷ ମସଲା ରଖା ହେଇକି ବଟା ହେଇକି ତାକୁ ଦେଇଦେବା। ସୋରିଷ ମସଲା ପକେଇଦେବା। ସୋରିଷ ମସଲା କଣ୍ଟିଆ ଝୋଳ ପୁରା କଷାଟା ପଖାଳ ସାଙ୍ଗରେ ପୁରା ଜମିଯିବ। ଆଜି ପଖାଳକୁ କଣ୍ଟିଆ ଝୋଳ କଷା। ଫୁଟିଗଲା, ମାଛ ପକେଇଦେବା। କଣ୍ଟିଆ ମାଛ। ଆଜି ପଖାଳ ଭାତକୁ କଣ୍ଟିଆ ପୁରା ଆମ୍ବୁଲ ଦିଆ ହେଇକି ପୁରା ଟେଷ୍ଟି, ମାନେ ବଢ଼ିଆ ହେବ ପୁରା। ଏଠି ଚିଙ୍ଗୁଡ଼ି ପାଇଁକି ପକେଇଦେଲି ଏଇଠି ପିଆଜ ଟମାଟର। ତାପରେ ଲାଲ ହେଇଗଲା ପରେ, ମସଲା କଷି ହେଇଗଲାଣି, ଆଉ ଚିଙ୍ଗୁଡ଼ିକି ପକେଇଦେବା। ଚିଙ୍ଗୁଡ଼ି ତାକୁ ଟିକେ କଷା କରିବା। ସୋରିଷ ମସଲା ଟିକେ ଅଧିକା ହେଇଗଲା। ଦୁଇଟା ଯାକ ଆଜି ସୋରିଷ ମସଲାରେ ହେଇଛି ଚିଙ୍ଗୁଡ଼ି ହେଇ। ତାର ବଢ଼ିଆ ଭାବରେ ଚୋପା ଛଡ଼ା ହେଇଯାଇଛି, ସେ ଟୋକେଇ ଭଳିଆ ହେଇଯାଇଛି। ସାଙ୍ଗମାନେ, କଣ୍ଟିଆ ମାଛଟା କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି, ରେଡ଼ି ହେଇଗଲା। ଆଉ ପୁରା ବନ୍ଦ କରିଦେଲେଣି, ହେଇଗଲା। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି ମାଛଟା ଚାଲିଛି। ଚିଙ୍ଗୁଡ଼ି ବି ଟିକେ ପାଣି ମରିଗଲେ ତ ସିଏ ବି ହେବ, ପଖାଳ ଭାତରେ ଖାଇବା। ଆଉ ହେଇଗଲା, ଚିଙ୍ଗୁଡ଼ି ଫ୍ରାଏ ହେଇଗଲା। ଗାର୍ନିସ୍ ପାଇଁ କରିଦେଲି ଟିକେ ନାକୁ, ଗାର୍ନିସ୍ କରିଦେଇଛି। ଚିଙ୍ଗୁଡ଼ି ବି କାହିଁ ଛାଡ଼ିବା। ଧନିଆ ପତ୍ର ଆଇଛି 3 ବିଡ଼ା ପୁରା ନାହିଁ ଆଉ।
ଗେଲୁ ନେ ପାପଡ଼।
ପଖାଳ ଭାତ ଖିଆ ହେଉଛି ଆମର ସମସ୍ତଙ୍କର। ପଖାଳ ଦିବସ ହେଇଛି ଏଇଠି। ମୋର ଲୁଣ ପକେଇ କଡ଼େଇରେ ଖାଉଛି। ଲିଟୁ ଖାଉଛି ପଖାଳ, କଢ଼େଇରେ ଖାଉଛି, ପୋଛିକି ନେଉଛି। ତାର ଚିଙ୍ଗୁଡ଼ି ଏତେ ଫେଭରାଇଟ୍, ସେ ପୋଛିକି ନେଉଛି ପୁରା କଢ଼େଇରୁ। ଆଉ ଆମେ ଖାଇବା। କେମିତି ଲାଗୁଛି ଆଜି ପଖାଳ ଭାତକୁ? ମୁଁ ତ ଚିଙ୍ଗୁଡ଼ି ଖାଇବିନି, ମୋର ହେଉଛି
ଓ।
ଏତିକି ଦେଇଦିଅ ଆଙ୍କୁ ଦେବ।
ସାର୍ ନେଇଗଲେ।
ଓ। ଏଇଟା କଣ୍ଟିଆ ମାଛ।
ସେଇ ଶୁଣିଲେନି ବଳେ କୁଁ କୁଁ ହେଇକି ଆଇଲା। କେହି ଶୁଣିବେନି ତ କଥା, ଏ ପର୍ତ୍ତା କହୁଛୁ। ଖାଇବୁ, ଭାତ ଖାଇବୁ? ପାପଡ଼।
ପାମ୍ପଡ଼ ବା ହେଇନି।
ପାମ୍ପଡ଼ ହେଇନି ବା।
ପାମ୍ପଡ଼ ସକାଶେ ଚିଣ୍ଟୁ କେମିତି କାନ୍ଦୁଛି ଦେଖ।
ଏ ମ୍ୟାଡ଼ାମ ବାବୁ ଛାଡ଼ିଦବୁ। କୋଉଠି ଯାଉଛି ଦେଖି ଦେଖି ପଳେଇ ଯାଉଛି, ଏମିତି ହଉଛି।
କେଜାଣି। ପଖାଳ ଭାତରେ ଲାଇକ୍ ଗୋଟେ କରିବ, ଭଲ ଲାଗୁଥିଲେ ଭିଡ଼ିଓଟା ସେୟାର କରିବ, ସବସ୍କ୍ରାଇବ୍ କରିଦେବ ସାଙ୍ଗମାନେ। ଚିଣ୍ଟୁ ଆମର କାନ୍ଦୁଛି ପାମ୍ପଡ଼ ସକାଶେ।
ଆକୁ କ'ଣ କରିବ କହିଲ?